ନିଜେ ପରସଇ
ସ୍ୱାମୀଙ୍କୁ ଅନ୍ନ
ବ୍ୟଞ୍ଜନ ଧୀରେ ହୋ, ସ୍ୱାମୀକୁ ଅନ୍ନ ବ୍ୟଞ୍ଜନ।
ଭୋଜନ ସମୟେ ପାଶେ ଉଭା
ହୋଇ, ଭୋଜନ ସମୟେ ପାଶେ ଉଭା ହୋଇ,
ଚାଳଇ ଧରେ
ବ୍ୟଞ୍ଜନ ଧୀରେ ହୋ।
ନିଜ କରେ ରାନ୍ଧି ନିଜେ ପରସଇ ସ୍ୱାମୀକୁ ଅନ୍ନ ବ୍ୟଞ୍ଜନ। ବିଦଗ୍ଧ ମଣ୍ଡଳୀ ଅଛି ଆଜ୍ଞା ବାପା, ଆମ ଘରେ ଅଛି ବ୍ୟତିକ୍ରମ। ସମୟ ଥିଲା, ସ୍ୱାମୀ ଯଦି ଯାଇଛନ୍ତି ବିଲକୁ କର୍ମ କରିବା ପାଇଁ, ରୋଷେଇ ଶେଷ କରି ପାଣି ଢାଳେ ଥୋଇ ଦ୍ୱାର ପାଖରେ ପତ୍ନୀ ଦଣ୍ଡାୟମାନ ଥିବ, ଚାହିଁଥିବ, ଅପେକ୍ଷା କରିଥିବ କେତେବେଳେ ସ୍ୱାମୀ ଦେବତା ଆସିବେ। ପାଦକୁ ଧୋଇ ଦେଇ ଆସନ ପାରି ଖାଦ୍ୟ ବାଢ଼ି ପାଖରେ ବସି ବିଞ୍ଚଣା ବିଞ୍ଚୁଥିଲେ। ଆଉ ଅଛି? ଯଦି ସନ୍ଧ୍ୟା 7 ବାଜିଲା,
ଆଜ୍ଞା,
ସ୍ୱାମୀ କହୁଛନ୍ତି ମୋତେ ଭୋକ ହେଲା, ଟିକେ ଭୋଜନ ଦିଅ। ନା, ଟିକେ ଦେଢ଼ ଘଣ୍ଟା ଅପେକ୍ଷା କରିଯା, ଟିକେ ସିରିଲେ ସରିଯାଉ।
ସରିଯାଉ ଆଉ ଖାଇବ ତ, ଏତେ ବ୍ୟସ୍ତ ହଉଛ।
ଏଇଆ ଚାଲିଛି ନା ଆଜ୍ଞା? ଆଉ ସେଥିରେ କିଛି ନାହିଁ, ସବ ବ୍ୟତିକ୍ରମ। ପୁରା ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ। ସ୍ୱାମୀଙ୍କର ନିଦ୍ରା ତେଜିବା ପୂର୍ବରୁ
ଉଠୁଥିବୁ ପ୍ରତି ସ୍ୱରେ।
ସ୍ୱାମୀ ଭୋଜନ କରିସାରି ସ୍ତ୍ରୀ ଭୋଜନ କରିବ।
କରିସାରିବେ। କରିବ।
ସ୍ୱାମୀ ନିଦ୍ରା ଗଲେ ସ୍ତ୍ରୀ ନିଦ୍ରା ଯିବ।
ଓ ସ୍ୱାମୀ।
ଆଉ ଅଛି ସୁର?
ଅଛି। ଆଜ୍ଞା, ଅଛି।
ଏବେ ସ୍ତ୍ରୀ ମାନେ ଭୋଜନ କରିଦେଇ ଚାକିରି ଖଣ୍ଡିଏ ଖଣ୍ଡିଏ ପାଇଛନ୍ତି, ସ୍ୱାମୀ ଥିବ ବଜାରରେ, ଦୋକାନଟିଏ ଦେଇଥିବେ, ଆସିଲା ବେଳକୁ 12ଟା, ସ୍ତ୍ରୀ କ'ଣ କରୁଛନ୍ତି? ରୋଷେଇ କରି ଆଗ ଖାଇ ଦେଇକି ସିଏ ତାଙ୍କ ଚାକିରିକି।
ଚାଲିଲେ ଆଉ।
12ଟା ବେଳକୁ ପତି ଦେବତା ଆସିଲେ ନିଜେ ବାଢ଼ିବେ, ନିଜେ ଖାଇବେ, ନିଜେ କଂସା ତାଟିଆ ମାଜିବେ।
ଏଇ ଭାଇନା ଅବସ୍ଥା ଆଜ୍ଞା ସେଇଆ ହଉଛି।
କ'ଣ?
ଭାଇନାଙ୍କ ସ୍ତ୍ରୀ ଆଶା ଦିଦି ଅଛନ୍ତି।
ହଁ।
ସିଏ ଯୋଉ ଆଶା ଦିଦି ଅଛନ୍ତି, ସିଏ ଖାଇ ପିଇ ତାଙ୍କ ଡ୍ୟୁଟିକି ଯାଉଛନ୍ତି।
ହଁ। ହଁ।
ଇୟାଙ୍କର ବିଲବାଡି କାମ ସାରି ଘରକୁ ଆସୁଛନ୍ତି।
ହଁ।
ନିଜେ ଖାଇକି ତାଙ୍କ କଂସା ମାଜୁଛନ୍ତି ଆଉ କଣ।
ହ୍ୟାଲୋ, ବିଶେଷ ଘୋଷଣା। ସମ୍ମାନସ୍ପଦ ମୋର ସୁଧୀ ଦର୍ଶକ ସମାଜ, ଗାୟକଙ୍କ ଗାଉଣାରେ ବିମୁଗ୍ଧ ହୋଇ କମାଙ୍ଗୁରୁ ଗଜଲକ୍ଷ୍ମୀ ପୂଜା କମିଟି 50 ଟଙ୍କା ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଜୟ ଦୁର୍ଗା।
ଦ୍ୱିଜରାଜସ୍ୟ ପତ୍ରା ଗୁଆଡ଼ି ଟାଣ ଶୂନ୍ୟୟ କେଶବ ନଗରସ୍ୟ ଗୁଣ୍ଡି କୁର୍ବନ୍ତୁ ତେ ମଙ୍ଗଳ। ସେଇ ଭଗବାନ ଶ୍ରୀକୃଷ୍ଣ ଜଗଜ୍ଜନନୀ ଦୁର୍ଗା এই অনুষ্ঠাନ ସମସ୍ତ ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ, ସମସ୍ତ ମେମ୍ବର ମାନଙ୍କର, ବଜାର କମିଟିର ସମସ୍ତ ବ୍ୟବସାୟୀ ବନ୍ଧୁମାନଙ୍କର, ଗ୍ରାମବାସୀଙ୍କର ସର୍ବସ୍ମିକାଳେ କଲ୍ୟାଣ କରି ଚଲାପଥ କୁସୁମ ବର୍ଷଣ କରନ୍ତୁ, ଶହେ ଅଷ୍ଟୋତ୍ତର ପରମା ପ୍ରଦାନ କରନ୍ତୁ।
ଆଜ୍ଞା,
ବୋଲ ଆନନ୍ଦ କବାର ହରି ହରି ବୋଲ। ତମର କର୍ମ ହେଲା, କିଏ ପଇସା ଆଣିକି ଆସିଲେ ତମେ ଚାମରଟି ମତେ ଦବ ନା ମୋ ପଇସାକୁ ଖାଲି ଅନେଇବ?
ଆଜ୍ଞା, ଆମେ ପଇସା ହିସାବ ରଖୁଛୁ ନା ଆଉ। କିଏ ଆଉ କିଏ କଣ ଦବ କହିଦବ ଭାଇ।
ହେ ବାବୁ, କିଏ ଆସିଲେ ତମେ ଚାମର ଦବ ନା ମୁଁ ଦେବି? ଆଉ ସେ ଖାଲି ପଇସା ଗଣୁଛି କେତେ ଟଙ୍କା ହେଲା। ଆଚ୍ଛା,
ଆମର ରାମଚରିତ ମାନସ ହବ ତ।
ଶୋଇବୁ ଶୟନ ପରେ ସ୍ୱାମୀ ନିଦ୍ରା ଗଲେ ସ୍ତ୍ରୀ ଶୋଇବା କଥା। ବାପା ଅଛି ଆଉ?
ଅଛି ଆଜ୍ଞା।
କାହା ଘରେ ପାଳନ ନାହିଁ?
ଆମ ଘରେ ଅଛି।
ହେଁ?
ଆମ ଘରେ ଅଛି ଆଜ୍ଞା, ସେଇ ଗୋଟିଏ କଥା।
ସ୍ୱାମୀ ଶୋଇବା ପରେ?
ସ୍ୱାମୀ ଶୋଇ ସାରିବା ପରେ ସ୍ତ୍ରୀ ଶୋଉଛି ଆଜ୍ଞା।
କେମିତି?
ଆଜ୍ଞା, ମୋ ସ୍ତ୍ରୀ ମତେ ଦିନ ରାତି 8ଟା ବେଳକୁ ଖାଇବାକୁ ଦେଇ ଦଉଛି।
ହଁ। ହଁ। ଆଚ୍ଛା।
ଖାଇସାରିବା ପରେ ଖଟରେ ଶଯ୍ୟା ସଜେଇ ଦଉଛି।
ହଁ।
ମୁଁ ମୋର ଖଟରେ ଶୋଇ ପଡୁଛି।
ହଁ।
ସିଏ ତାର ସାରା ରାତି ସେମିତି ଅନିଦ୍ରା ହେଇକି ଖଟ ଖୋରା ପାଖରେ ବସୁଛି ଆଉ କଣ।
ହଁ। ଆଚ୍ଛା।
ସକାଳ ହଉଛି।
8ଟା ବାଜିଲା, ସକାଳ 8।
ଦିନ 8ଟା ବେଳକୁ।
ମୋ ଜଞ୍ଜାଳ କରିବାକୁ ମୁଁ ମୋର ଯାଉଛି, ମୁଁ ମୋର ଖଟରୁ ଉଠିଲି, ସିଏ ତାର ରେଡି ହେଇକି ଥିବ, ସେ ଖଟରେ ସିଏ ତାର ଶୋଇପଡ଼ିବ।
ଖଟରୁ ଉଠିଲ, ହଁ, ବାহ,
ଆଉ କଣ, ମୁଁ ମୋର ଯିବି ଜଞ୍ଜାଳ ସାରିକି ସନ୍ଧ୍ୟା ବେଳକୁ ଆସିବି, ସିଏ ତାର ସେ ଖଟରୁ ଉଠିବ, ମୁଁ ମୋର ଶୋଇପଡ଼ିବି।
ହଁ ହଁ,
ଆଉ କଣ, ଖାଲି ଶୋଉଛ।
କଣ ମଉସା ଆସ୍ତେ ଆସ୍ତେ କରିବା।
ମିଛ କହୁନି ଆଜ୍ଞା, କାଖ ଛୁଇଁ କହୁଛି।
ଏବେ 10,000 ଟଙ୍କା ଖର୍ଚ୍ଚ କଲାଣି, ଗ୍ୟାସ୍ ଉଠିଲାଣି ଭାଉଜର ମୋର। ଆରେ ଏ କଥା ଲେଖା ହେଇଛି, ତୁ ଦିନ ରାତି ଯାକ ଶୋଇବୁ, ସେ ସେମିତି ଅନିଦ୍ରା ହେଇକି ପାଦ ତଳେ ବସିଥିବେ।
ସିଏ ତ ବୁଝିଛି, ଆପଣ ସବୁବେଳେ କହୁଛନ୍ତି ସ୍ୱାମୀ
ଏ ଭୋଜନ ସରିଲା, ଶଯ୍ୟା ପାରିଦେଲେ, ସ୍ୱାମୀର ପଦମଞ୍ଚାଳନ ହବ।
ବସ ପାରିଦେଲେ ହବ।
ସ୍ୱାମୀର ଆଖିକି ନିଦ ଆସିଲେ ସ୍ତ୍ରୀ ଶୋଇବ, ଆଉ ରାତି ଯାକ ଅନିଦ୍ରା ହବ।
ହଁ, ମୁଁ କହିଲି ସିଏ ତ ବୁଝିଛି ଗୋଟେ କଥା, ଆଉ ନାହିଁ
ଆଉ ଅଛି କି? ରାତି ପାଇଲେ ସ୍ତ୍ରୀ ସ୍ୱାମୀ ପଦକନ୍ଦରେ ମୁଣ୍ଡିଆ ମାରିବା କଥା ଅଛି ଆଜ୍ଞା?
କଥା ନାହିଁ।
ନାହିଁ।
ଆମ ଘରେ ଫୋନରେ ମୁଣ୍ଡିଆ ମାରି ଦଉଛନ୍ତି
ଅଛି ଆଉ ନାହିଁ। କାହିଁକି?
କାହିଁକି?
ସାବିତ୍ରୀ ଦିନ କେବଳ ଗୋଟାଏ ଦିନ, ସେଥିରେ ମଧ୍ୟ କୋଉଠି ହଉଛି କୋଉଠି ନ ହଉଛି।
ହଁ ଆଜ୍ଞା,
ଆମେ ତ ଗାୟକ ହେଇକି ଆମ ଘର ଆମ ସ୍ତ୍ରୀ ଆଜ୍ଞା ଆମକୁ ମୁଣ୍ଡିଆ ମାରିନି ତ ସହଜେ ପାଳିଆ ଆଙ୍କ ଘରେ କ'ଣ ହବ?
କଣ ପାରିଆ କଥା କହୁଛ?
ହେ ହବ କି ନାଇଁ?
ଆଉ
ତେଣୁ ସେବା କରିବା ମନୋବୃତ୍ତିରେ ସେଦିନ ଦମୟନ୍ତୀ କଲେ, ସ୍ୱାମୀ ମୋ ବାପା ଘରେ ମୁଁ ସୁଖ ଶାନ୍ତିରେ ରହିବି, ତମେ ଅରଣ୍ୟରେ ରୋଷେଇ କରିବ, ନିଜେ ଖାଇବ, କ'ଣ ସେବା ପାଇବ? ନାରୀର ଧର୍ମ ପତ୍ନୀର ସେବା। ମୁଁ ତମ ସାଥିରେ ଯିବି। ଚାଲିଛନ୍ତି ନଳରାଜା, ପ୍ରାଣପ୍ରିୟା ଦମୟନ୍ତୀ ପହଞ୍ଚି ଯାଇଛନ୍ତି ଘୋର ଅରଣ୍ୟରେ।
ହେଲା
ଅରଣ୍ୟର ଦୃଶ୍ୟ ନାରୀ କବି ଅପର୍ଣ୍ଣା ହଁ
ନାରୀ ମାନେ କବି ଅଛନ୍ତି।
ଲେଖୁଛନ୍ତି, ଅପର୍ଣ୍ଣା କୁତୁଳା କୁମାରୀ ସାବତ।
ମୁଁ ବୁଝିପାରୁନି, ମୋ ସ୍ତ୍ରୀ ମତେ 8 ଦିନ ରଖେଇ ବସେଇ ଦଉନି।
କାହିଁକି
8 ଦିନ ହେଲା ମତେ ଖାଲି କାଗଜ କଲମ ମାଗୁଛି। ଆଉ କଣ, ମୁଁ କହିଲି କଣ ପାଇଁ ମାଗୁଛି, ତାମାନେ ସିଏ ଏଇଠି ମାଗୁଛି, ଆଉ ସିଏ କବି ହବ ବୋଧେ, ଆଉ ଆଜ୍ଞା
ସୁର, ତମ ସ୍ତ୍ରୀ କବି ହବା ପାଇଁ କାଗଜ କଲମ ମାଗୁନାହାନ୍ତି,
ଆପଣ କହିଲେ ପରା
ସିଏ ଆଉ କାହା ପାଖକୁ ଲଭ ଲେଟର ଲେଖିବାକୁ ମାଗୁଥିବେ।
ଭଲ,
କହିଲା ମୋ ସ୍ତ୍ରୀ ହବ କବି ହେ।
ମୁଁ କହିଲି କବିତା ଲେଖିବ ବୋଧେ।
ଆସୁ କି ନାହିଁ? ପଦେ ପଦେ ନିବିଡ଼ ନିରନ୍ଦ୍ରେ ତରୁ ବ୍ରତ ସନ୍ଧ୍ୟା ଛନ୍ଦି ଭାବେ ଉଭାବ ଛନ୍ଦେ କୋଲା ଶିରେ ମିଶାଇ ଶିରେ ଶିରେ ପତ୍ରେ ପତ୍ର ଅନନ୍ତ ମାର୍ଗେ ଟେକିଛନ୍ତି ଛତ୍ର ଆଜି ନାହିଁ ପଥ ଲେଶ ନାହିଁ ପଥ ଲେଶ ରବି ରଶ୍ମି କରିବାକୁ ପ୍ରକାଶ ଆରେ ନାହିଁ ପଥ। ନାରୀ କବି ଅପର୍ଣ୍ଣା ନିବିଡ଼ ନିରନ୍ଦ୍ରେ ତରୁବ୍ରତତି, ଯୋଉ ଅରଣ୍ୟରେ ରାଜା ନଳ ରାଣୀ ଦମୟନ୍ତୀ ଭ୍ରମଣ କରୁଛନ୍ତି ଭାଇମାନେ, ସେ ବନର ଶୋଭା ମିଶାଇ ଶିରେ ପତ୍ରେ ପତ୍ର ବୃକ୍ଷ ଗୁଡାକ ଏଭଳି ପୁଅ ଦଣ୍ଡାମାନ ହୋଇଛି।
ଆଜ୍ଞା ଆଜ୍ଞା ହେଲା
ଅପର୍ଣ୍ଣା କହିଲେ ଇଏ ରାଜାଙ୍କୁ ସମ୍ବର୍ଦ୍ଧନା ଜଣାଉଛନ୍ତି।
କେମିତି ଆଜ୍ଞା ବେଶ
ଆମର ଯେମିତି ପୁଅ ଦୋଳ ପୂର୍ଣ୍ଣମୀ ଦଶ ଦୋଳରେ ଠାକୁର ଗଲେ ଛତିତ୍ରାସ ସମ୍ମୁଖ ଭାଗରେ ଛିଡ଼ା ହଉଛି, ଏଠି ଗଲେ ରାଜା ନଳ ଦମୟନ୍ତୀ କି ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି।
ଆଜ୍ଞା ହଁ ହଁ
ଇଏ ବୃକ୍ଷ ଗୁଡାକ ଛତି ଭଳିଆ ବାପା, ଛତି ତ୍ରାସ ଭଳିଆ ରହିଛି। ସେ ପତ୍ର ଛିଦ୍ର ଦେଇ ରବି ରଶ୍ମି ସୂର୍ଯ୍ୟ କିରଣ ମଧ୍ୟ ବାପା ପତିତ ହେଇପାରୁନାହିଁ। ନାରୀ କବି ଅପର୍ଣ୍ଣା କହିଲେ ତା ନୁହଁ, ରାଜାଙ୍କ ଉପରେ ଗୋଟେ ଚାନ୍ଦୁଆ ଟଣା ଯାଇଛି।
ଜଙ୍ଗଲରେ
ହଁ, ସେଇ ମିଶାଇ ଶିରେ ଶିରେ ପତ୍ର ପତ୍ର ଇଏ ହଉଛି ଚାନ୍ଦୁଆ।
ଚାନ୍ଦୁଆ
ଚାଲିଛନ୍ତି ରାଜା, ଅରଣ୍ୟରେ ସୂର୍ଯ୍ୟ କିରଣ ବାଜୁନି, ଦିବସରେ ରାତ୍ରି ଭଳି ଶୋଭା ପାଉଛି।
ରାଜା ଆହା କାହିଁକି
ସ୍ୱାଗତ ଦଉଛନ୍ତି ରାଜା ନଳ ଦମୟନ୍ତୀ କି କୃଷ୍ଣାନନ୍ଦ ସହୋଦୟାନନ୍ଦ ନାଟକ ସଂସ୍କୃତ ଶ୍ଲୋକ କହିଲେ କବି, କହିଲେ ବାଚାଳିତ ପ୍ରତି ମୁହୁ ବାୟ ସଙ୍ଗେ ବିରାବେ ହେ।
କିଏ ଲୋକ ଆସୁ
ରାଜି ରୁଚି ବିଚଳିତ ପ୍ରଦୀପାହା ତସ୍ମିନି ମନେ ପ୍ରତି ଭୟ ରଜନ୍ନିମ ଶେଷା ମା ରକ୍ଷା କୋତ ମନୟର ଜନି କୁଞ୍ଜା। ଏ ବାପା, ସମୟ ଅଛି ଆଉ ଏଟା ସମୟ ସ୍ୱଳ୍ପ। ବାଚାଳିତ କୃଷ୍ଣାନନ୍ଦ କହିଲେ ବାୟସା ଅର୍ଥାତ୍ ଆଜ୍ଞା କୁଆ କାଉମାନେ ଇତସ୍ତତ କହିଲେ ଏଣେ ତେଣେ ପାଗଳଙ୍କ ଭଳି ଉଡ଼ି କରି ବିରାବେଇ ରାବ କରୁଛନ୍ତି। କିନ୍ତୁ ଏଠି କୃଷ୍ଣାନନ୍ଦ କହିଲେ କାକମାନେ ରାବ କରୁନାହାନ୍ତି। ପୁଣ୍ୟ ଶ୍ଲୋକ ରାଜା ନଳ ସତୀ ସ୍ୱାଦୀ ଦମୟନ୍ତୀ କି ସ୍ୱାଗତ ସମ୍ବର୍ଦ୍ଧନା ଗୀତ ଗାଉଛନ୍ତି। ଖଦ୍ୱତ ରାଜ ରୁଚି ଭି ଗଳିତ ପ୍ରଦୀପାହା, ଦିନରେ ରାତ୍ରି ଭଳି ଶୋଭା ପାଉଥିବାରୁ ଦିବସରେ ଖଦ୍ୱତ କହିଲେ ବାପା ଜୁଳି ଜୁଳିଆ ପୋକ, ତାଙ୍କୁ ଆଲୋକ ପ୍ରତିପାଦିତ ହୁଏ। କିନ୍ତୁ ଏଠି କୃଷ୍ଣାନନ୍ଦ କହିଲେ ନାଇଁ ନାଇଁ, ଇଏ ଜୁଳୁଜୁଳିଆ ପୋକ ଆଲୋକ ନୁହଁ, ଇଏ ବନଦେବୀ ଜୁଳୁଜୁଳିଆ ପୋକ ଦୀପକୁ ନିଜ ହାତରେ ଧରି ରାଜା ନଳ ଦମୟନ୍ତୀ କି ବାପା ବନ୍ଦାପନା କରୁଛନ୍ତି। ଏଇଭଳି ଅରଣ୍ୟରେ ବାପା ବନବାସ କଷ୍ଟ ଭୋଗ କରୁଛନ୍ତି ରାଜା ନଳ ଦମୟନ୍ତୀ। କେମିତି ଓଡ଼ିଆ ପଦ ଗାୟକ କେଶରୀ ଉଦୟନାଥ ରଥ ଶର୍ମା ଆସୁ ପଦେ କଣ କହିଲେ? ସୁନ୍ଦର ପଦ ପୁଅ କହିଲେ ଭୁଞ୍ଜିବନ ଫଳ ମୂଳ ପାନ କରି ଝର ଜଳ ହେ ପାନ ଦମୟନ୍ତେ ଗଳା ମାଳ ଗୋପାଳ ନଳ ୟନ୍ଦେ ମାଳ ଆଉ କୁଞ୍ଜ ଗୋଳ ବୃକ୍ଷିୟ ତଳ ଆଶ୍ରୟ ଗାଡନ୍ଦେ କାଳ ହେ ଆଶ୍ରୟ ଗାଡ ଅନ୍ୟଥା ଗରେ ବଗିଏ କପାଳ ଫଳ ଧନ୍ୟ ବେଧେ ଧନ୍ୟ ତୋ ବଳରେ ଧନ୍ୟ ଛାଟେ ଲୋପେ ଓଷ ପୁଣ୍ୟ ଆରେ ଧନ୍ୟ। ଭୁଞ୍ଜିବନ ଫଳମୂଳ, ରାଜା ନଳ ଦମୟନ୍ତୀ ବିଦଗ୍ଧ ମଣ୍ଡଳୀ ବନର ଫଳମୂଳକୁ ଭକ୍ଷଣ କଲେ, ଝରଣାର ଜଳକୁ ପାନ କରି କୁଞ୍ଜ କୋଳ ବୃକ୍ଷ ତଳରେ ଆଶ୍ରୟ ନେଉଛନ୍ତି। ବିଧିର କେଡ଼େ ବିଡ଼ମ୍ବନା ବାପା। ପୁଣ୍ୟ ଶ୍ଲୋକ ରାଜା ନଳ ଆଜି ବନବାସ କଷ୍ଟ ଭୋଗ କରୁଛନ୍ତି, ମନରେ କିଛି ମଧ୍ୟ ଦୁଃଖ ନାହିଁ। ଏତିକି ବେଳେ ହେଲା କଣ ପୁଅ, ଟିକେ ନିଦ୍ରା ଆସିଯାଇଛି ରାଜା ନଳଙ୍କୁ। ବୃକ୍ଷ ମୂଳରେ ଶୋଇଛନ୍ତି ବାପା ରାଜା ନଳ। ହେ ବିଦଗ୍ଧ ମଣ୍ଡଳୀ, ଦମୟନ୍ତୀ ଦେଖିଦେଲେ ମୋ ସ୍ୱାମୀଙ୍କର ଏଇ ସ୍ଥାନରେ ମୁଁ ଟିକେ ସେବା କରିବି। ଯୋଉ ବୃକ୍ଷ ମୂଳରେ ଶୋଇଛନ୍ତି ରାଜା ନଳ, ଦମୟନ୍ତୀ ବସିଛନ୍ତି, ଦେଖୁଛନ୍ତି ବୃକ୍ଷର ପତ୍ର ଛିଦ୍ରକୁ କଣ ଘଟଣା ଘଟୁଛି। ଭଞ୍ଜ ଭଞ୍ଜ କହିଲେ ବାପା, ସୁନ୍ଦର ଛାନ୍ଦ କହିଲେ ଘନ ତରୁ ରନ୍ଧ୍ର ଭେଦି ପ୍ରଭାକର କର ଭଲା ପ୍ରଭାକର ବେସରନ ଦା ହୋଇ ଛାୟା ଭୋମେରେ ସୁନ୍ଦର ଛାୟା ଭୋମେରେ ସୁନ୍ଦର। ଯେତେ ଆମର କମାଗୁରୁ ମା ମାନେ ଦୂର ଦୂରନ୍ତରେ ବସିକି ପାଲା ଶୁଣୁଛନ୍ତି। ଏ ମା, ଟିଭିକି ଟିକେ ଦୂରେଇ ଦିଅ ମନରୁ।
ବେଶ ବେଶ।
ଯଦି କେହି ମା ଦୂର ଦୂରାନ୍ତରେ ଶୁଣୁଛନ୍ତି, ଡାକବାଜି ଯନ୍ତ୍ରରେ ଶୁଣୁଛନ୍ତି, ଏ କଥାକୁ ଟିକେ ଗ୍ରହଣ କର। ସୁନ୍ଦର କଥା ଭଞ୍ଜ ଲେଖିଛନ୍ତି। ବୃକ୍ଷ ଛିଦ୍ର ଦେଇ, ପତ୍ର ଛିଦ୍ର ଦେଇ ପ୍ରଭାକର, ପ୍ରଭାକର କହିଲେ ଆଜ୍ଞା ସୂର୍ଯ୍ୟ, କର ଅର୍ଥ କିରଣ।
ଠାକୁର
ଯୋଉ ବୃକ୍ଷ ମୂଳରେ ରାଜା ନଳ ଶୟନ କରିଛନ୍ତି, ସେଇ ବୃକ୍ଷର ପତ୍ର ଛିଦ୍ର ଦେଇ ସୂର୍ଯ୍ୟ କିରଣ ନଳରାଜାଙ୍କ ଶରୀରରେ ପତିତ ହେଉଛି, ପଡୁଛି। ଏ ଦୃଶ୍ୟଟା ଦେଖିଲେ କିଏ? ଦମୟନ୍ତୀ। ପଥ ପରିଶ୍ରମ କରି ମୋ ସ୍ୱାମୀ କେତେ କଷ୍ଟ କରିକି ଆସିଛନ୍ତି, ଟିକେ ନିଦ୍ରା ଯାଆନ୍ତୁ, ବିଶ୍ରାମ ନିଅନ୍ତୁ, ତାଙ୍କର କ୍ଲେଶ ଟିକେ କ୍ଳାନ୍ତଟା ଉପଶମ ଦୂରୀଭୂତ ହଉ। ଯଦି ଏ ସୂର୍ଯ୍ୟ କିରଣଟା ମୋ ସ୍ୱାମୀଙ୍କ ଦେହରେ ପଡ଼ିଯାଏ, ମୋ ସ୍ୱାମୀଙ୍କ ନିଦ୍ରାରେ ବ୍ୟାଘାତ ସୃଷ୍ଟି ହବ। କଲେ କ'ଣ? ଇଏ ସୂର୍ଯ୍ୟ କିରଣଟାକୁ କେମିତି ଏଡ଼େଇ ଦେବି ଉପାୟ ଚିନ୍ତା କଲେ। ପାଲାରେ ବାପା କ'ଣ ନାହିଁ, ସବୁ ଅଛି।
ଅଛି ନା ଆଉ
ସେଠି ଆଉ କ'ଣ ନିଜର ବସ୍ତ୍ର କାନିକି ଦେଖେଇଦେଲେ, ଛତା ଟାଣିଦେଲେ ନାଇଁ, ଛାମୁଡ଼ିଆ କଲେନି।
ନା ଆଜ୍ଞା, ନା ଆଜ୍ଞା।
ଭଞ୍ଜ ଭଳିଆ କବି ଆଉ ମିଳିବେ? ତାକୁ ଲେଖିଲେ କୃଷ୍ଣାନନ୍ଦ ସଂସ୍କୃତ ଶ୍ଲୋକ। କ'ଣ କରୁଛନ୍ତି?
ହ୍ୟାଲୋ, ବିଶେଷ ଘୋଷଣା, ଗାୟକ ମହାଶୟଙ୍କ ଗାଇବାରେ ଖୁସି ହୋଇ ବେଲପଦା ବୁଲା ଭୁଜବଳ 50 ଟଙ୍କା ପୁରସ୍କୃତ କରିଛନ୍ତି। ଜୟ କଳା।
ନାଁଟା କ'ଣ? ହଁ, ଯାହା ହଉ, ସେ ପୁଣ୍ୟାତ୍ମା ବଦାନ୍ୟ ବ୍ୟକ୍ତି ବୁଲା ଭାଇ ମହୋଦୟଙ୍କର ସତ୍ୟନାରାୟଣ ତାଙ୍କ ସପରିବାରକୁ ଶୁଭଦୃଷ୍ଟି ରଖିଥାନ୍ତୁ, 178 ସମସ୍ତଙ୍କର ପରମା ବର୍ଦ୍ଧନ କରନ୍ତୁ, କଳା ସଂସ୍କୃତି ପ୍ରତି ମହୋଦୟଙ୍କର ସେଇଭଳି ଅନୁରାଗ ଥାଉ। ବୋଲ ଆନନ୍ଦ ଏକ ବାର ହରି ହରି ବୋଲ।
ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହେ ପ୍ରଭୁ ପାଓ ପ୍ରଭୁ ପାଓ ପ୍ରଭୁ ପାଓ ପ୍ରଭୁ ପ୍ରଭୁ। ଚାଲୁ ଏଥର।
ଆରେ ସେ ଭାଇ ପରା ମତେ ପଇସା ଦେଇଛନ୍ତି,
ଆଜ୍ଞା।
ଆଉ ତମେ କଣ ରଖୁଛ?
ଆପଣଙ୍କ ଜନ୍ମ କୋଉଠି? ଓଡ଼ିଶାରେ। ଓଡ଼ିଶାରେ ନା?
ଓଡ଼ିଶାରେ ପୁରୀ ଜିଲ୍ଲା
ଓଡ଼ିଶାର ବଡ଼ ଠାକୁର କିଏ?
ଜଗନ୍ନାଥ
ଜଗନ୍ନାଥଙ୍କ ପାଖରେ 60 ପଉଟି ଭୋଗ ହଉଛି, ପଣ୍ଡା ନଉଛି, ଜଗନ୍ନାଥକୁ କ'ଣ କରୁଛି?
ହଉଛି। ଆଚ୍ଛା,
ସମର୍ପଣ କରୁଛି।
ହଁ,
ଜଗନ୍ନାଥ ସେ ଭୋଗ ଖାଉଛନ୍ତି,
ନା ସେ ବାସ୍ନା ବଗି ସମର୍ପଣ ହଉଛି।
ସିଏ ବାସ୍ନା ଭୋଗୀ।
ହଁ
ସେମିତି ଆପଣ ଆମ ଜଗନ୍ନାଥ ଠାକୁର ବଡ଼ ଠାକୁର, ଆମେ ହେଲୁ ପଣ୍ଡା ମାନେ, ଭକ୍ତମାନେ, ଆପଣ ହେଲେ ବାସ୍ନା ଭୋଗୀ, ଆମେ ପ୍ରସାଦକୁ ଗ୍ରହଣ କରିବୁ, ଆମେ ଆକୁ ନେଇକି ଘିଅ ଖାଇବୁ।
ହଁ ହଁ, କଣ କହୁଛ? ଆଚ୍ଛା, ଶୋଇଛନ୍ତି ପୁଅ କିଏ? ରାଜା ନଳ। ସୂର୍ଯ୍ୟ କିରଣ ପଡୁଛି, ଚାହିଁଦେଲେ ଦମୟନ୍ତୀ ସୂର୍ଯ୍ୟ କିରଣକୁ କେମିତି ଏଡ଼େଇବେ। କେତେ ସୁନ୍ଦର ଶ୍ଲୋକ ଆଜ୍ଞା ଦେଖନ୍ତୁ। ଶୋଇଛନ୍ତି ନଳ, ଦମୟନ୍ତୀ ବସିଛନ୍ତି, ସେବା କରିବେ। ଶ୍ଲୋକ କୁଲେ ଯତ ଯତ ସନ୍ନ ରୁଚିରିମୟୁ କ୍ଷୟେ ତତ୍ରାପି ଗାତ୍ରାଣି ନରେଶ୍ୱରେ ସ୍ୱୀୟ ତତସ୍ତଦ ଖେଦ ବଂଶବାଦାପି ଚକାର ଭୌମିକର ମାତପତ୍ର। ଏ ବାପା, କୃଷ୍ଣାନନ୍ଦ କହିଲେ ଯତ ଯତ ଚଣ୍ଡ ରୁଚିରିମୟୁ କ୍ଷୟୀ, ସ୍ୱାମୀଙ୍କର ଯତ ଯତ ଯେଉଁ ଯେଉଁ ସ୍ଥାନରେ ଚଣ୍ଡ କହିଲେ ସୂର୍ଯ୍ୟ, ମୌଖେଇ କହିଲେ କିରଣ, ରାଜା ନଳଙ୍କର ଦେହରେ ଯେଉଁ ଯେଉଁ ସ୍ଥାନରେ ସୂର୍ଯ୍ୟ କିରଣ ପଡୁଛି, ତତସ୍ତତ ଖେଦ ବଂଶବାଦାପି, ସେଇ ସେଇ ସ୍ଥାନରେ ସୂର୍ଯ୍ୟ କିରଣ ବାଜିଲେ କାଳେ ସ୍ୱାମୀଙ୍କର ଖେଦ ସୃଷ୍ଟି ହବ, ନିଦ୍ରା ଭଙ୍ଗ ହବ। କଣ କଲେ ଦମୟନ୍ତୀ? କରମାତ ପତ୍ରଂ। ସୁରରେ ଏକଦା ସିନା ମୋ ମା ଭଉଣୀମାନେ ଦେଖିଲେ ଟିକେ ଶିଖନ୍ତେ, ଆଉ ତ ଘରେ ସେବା ନାହିଁ, ଏକଥା କେଡ଼େ ଭିଡ଼ କଥା ସିଏ କରିବେ।
କି କଥା ଆଜ୍ଞା, ଆପଣ ଏଇ ପ୍ଲଟ କରିଲେ ମୁଁ ଜାଣିଥିଲେ ମୋ ସ୍ତ୍ରୀ କି ଡାକିକି ଆଣିଥାନ୍ତି ଆଜ୍ଞା।
ଦେଖେ ଦେଖେ, କୃଷ୍ଣାନନ୍ଦ କହିଲେ ଦୁଇ ହାତ ପାପୁଲିକି ଦମୟନ୍ତୀ ଖଞ୍ଜି ଦେଲେ। ସୂର୍ଯ୍ୟ କିରଣ ସ୍ୱାମୀଙ୍କ ଦେହରେ ଯେଉଁ ଯେଉଁ ସ୍ଥାନରେ ପତିତ ହଉଛି, ସେଇ ସେଇ ସ୍ଥାନରେ ଦି ହାତ ପାପୁଲି ରଖିଲେ।
ଯୁଆଡ଼େ ସୂର୍ଯ୍ୟ କିରଣ ଚାଲିଛି, ଦମୟନ୍ତୀଙ୍କର ହାତ ସିଆଡ଼େ ଚାଲିଛି, ଯେମିତି ସୂର୍ଯ୍ୟ କିରଣ ମୋ ସ୍ୱାମୀଙ୍କର ଦେହରେ ନ ପଡ଼ୁ। କେଡ଼େ କଠୋର ପରୀକ୍ଷା! ଦମୟନ୍ତୀ କୁହନ୍ତୁ, ଦ୍ରୌପଦୀ କୁହନ୍ତୁ, ସୀତା କୁହନ୍ତୁ, ଏମାନେ ସେଇଭଳି କଷ୍ଟ ସହ କରିଥିଲେ ବୋଲି ବନବାସରେ ଆଜି ପର୍ଯ୍ୟନ୍ତ ଇତିହାସ ତାଙ୍କୁ ମନେ ରଖିଛି। ପ୍ରବଳ ପରୀକ୍ଷା ଦଉଛନ୍ତି ଦମୟନ୍ତୀ। କିଛି ସମୟ ପରେ ରାଜା ନଳଙ୍କର ନିଦ୍ରାଟା ଭଙ୍ଗ ହେଲା। ଚାହିଁଦେଲେ ନଳ, ଦମୟନ୍ତୀ ମୋ ସେବା କରି ଚାଲିଛି। ନଳ କହିଲେ, ହେ ଦମୟନ୍ତୀ, ଶୁଣ ଶୁଣ, ଏବେ ମୁଁ କହୁଛି, ତଥାପି ତମ ପାଖରେ ଇଏ ବନବାସ କଷ୍ଟ ଅସହ୍ୟ, ତମେ ତମ ବାପା ଘରକୁ ଚାଲିଯା। ଆଉ ପଦେ ଉଦନାଥ ରଥ ଶର୍ମା, ଆଉ ଏଭଳି ବାପା କିଏ ମିଳିବେ କବି? କଣ କିଏ ଗାୟକ ଛାଡ଼ିଦେବେ ସଂସ୍କୃତ ଶ୍ଲୋକ ଛାଡ଼ନ୍ତୁ, ଯୋଡ଼ିଏ ଲୋକ କିନ୍ତୁ ଓଡ଼ିଶାରେ, ଜଣେ ମାର୍କଣ୍ଡ ବାହିନୀପତି, ଆଉ ଜଣେ ହେଉଛନ୍ତି ଉଦୟନାଥ ରଥ।